ମୁଁ ରଶ୍ମିରେଖା, ମୋର ଓଡିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ମଙ୍ଗଳବାର ଆଉ ଥଣ୍ଡା ହେଇଛି, ମୁହଁଟା ଟିକେ ଫୁଲିଛି, ଆଖି ଫାଖି ଫୁଲିଛି, ପ୍ରବଳ ଥଣ୍ଡା। ମୋତେ ଥଣ୍ଡା, ପୁଅକୁ ଥଣ୍ଡା, ସେ ନିଶ୍ୱାସ ବି ନେଇପାରୁନି, ନାକ ପଟେ ନେଇପାରୁନି, ପାଟି ପଟେ ନିଶ୍ୱାସ ଯାଉଛି। ମୋର ମୁଣ୍ଡ ଫୁଣ୍ଡ ପିଟା ବିନ୍ଧା ହେଉଛି, ହଲେଇ ହେଉନି ମୁଣ୍ଡ, ଆଉ ଦେହ ଟିକେ ଭଲ ଲାଗୁନି। ଆଉ ସକାଳୁ ରୋଷେଇବାସ କଲି, ସେ ବାପ ଝିଅ ଖାଇକି ଗଲେ ସ୍କୁଲକୁ। ମୁଁ ଏଠି ଟିକେ ବସିଛି, ଭଲ ଲାଗୁନି, ମୁଁ ଏଠି ଟିକେ ବସିଛି। ମୁଁ ତା ଜଳଖିଆ ଟିକେ ପିଠା କରିଥିଲି ଯେ ତାକୁ ପିଠା ଚାହା ମୁଢ଼ି ମୁଁ ଟିକେ ଖାଇଦେଇଛି, ଆଉ ଖାଇଲା ବେଳକୁ ଟିକେ ଡେରି ହେବ। ଆଉ ପୁଅ ଯାଇଛି ସିଆଡ଼େ ପଡ଼ିଶା ଘର ଆଡ଼େ, ପିଲା ଟିକେ ସାଙ୍ଗ ହେଇ ଖେଳିବ ବୋଲି ଗୋଟେ ପିଲା ଟିକେ ଡାକିବାକୁ ଯାଇଛି। ମୁଁ ଏଠି ବସିଛି। ଆଉ ବର୍ଷା ତ ଥଣ୍ଡାଳିଆ ପିଲାକୁ ସେ ଟିକିଏ ବର୍ଷାରେ ବୁଲିଲା ମାନେ ତାକୁ ଥଣ୍ଡା। ମୋତେ ବି କେତେବେଳେ ମୋର ଥଣ୍ଡା ଫଣ୍ଡା ଏତେ ହୁଏନି ଯେ, ମୋତେ ତ ଏବେ ଜମା ଟିକିଏ ଓଦା ଫୋଦା ହେଲେ କି ଯାହା ହେଲେ ଥଣ୍ଡା ଛାଡ଼ୁନି। ଆଉ
ଏବେ ସକାଳୁ ସକାଳୁ ଯୋଡ଼େ ଫୁଲ ତୋଳିବା ଯିବା, ଫୁଲ ଯୋଡ଼େ ତୋଳିବା। ପ୍ରବଳ ଫୁଲ ହେଉଛି ତ ଏଥରକ, ଇଏ ବର୍ଷା ହେଇଗଲା କ'ଣ ପ୍ରବଳ ଗଛ ମାନଙ୍କରେ କେତେ କେତେ ଫୁଲ ସବୁ ଅଛି। ଆଉ ସେ ଖରାଦିନେ ସବୁ ନିଆନି କରିଦେଉଥିଲେ ରହୁଥିଲା, ଏଥର ସବୁଆଡ଼େ ଫୁଲ। ଆଉ ଏବେ ଟଗର ଗଛ ଲଗେଇଦେଲି ସବୁ ରାସ୍ତା କର ମାନେ ଯେ ଫୁଲ ଫୁଟୁଛି ପ୍ରବଳ। ଆଉ ଫୁଲ ସରିନି, ଏ ଯେଉଁ ମନ୍ଦାର ଫୁଲ ଫୁଟୁଛି, ସେ ଯେଉଁ ଗୋଟେ ସେପଟକୁ ହେଉଛି ତାକୁ ପଛକେ ନେଇଯାଉଛନ୍ତି, ଆଉ ଟଗର ଫୁଲଟା ସବୁ ରହୁଛି।
ସନି, ଭଲ କୁଳି କରିଛୁ।
ବାଳୁଙ୍ଗା କେମିତି ହେଇକି ଆସୁଛି, ଦାନ୍ତ ଘଷୁଥିଲା ସକାଳୁ, ସେ ମୁଁ ବ୍ରସ୍ କରିଛି, ସେ ଖତେଇ
ମିଠା ଖାଇବୁନି ଆଉ ଭଲ ଲାଗୁନି।
ଦାନ୍ତ ଘଷିକି ଆସିବ, ଶୋଇବ, ପାଣି ପକେଇ ଦେଇକି ଶୋଇବ। ଆଉ ତାପରେ ଗାଧେଇକି ଆସି ମୁଣ୍ଡଟା ସଫା କରିଥିଲି ତ ତାକୁ ପାଉଡ଼ର କ୍ରିମ୍ ସିନ୍ଦୁର ଲଗାଉଛି, ସେ ପୁଅ ଭିଡ଼ିଓ କରିଦେଇଥିଲା। ଆଉ ଇଏ ମୁଣ୍ଡ ସଫା କରି ସେ ଚୁଟି ପାଚିଗଲାଣି, ତାକୁ ଇଏ କରିକି ଧଳା ଦେଖାଯାଉଛି। ମୁଁ କହିଲି ଇଏ କଳା କଳା ଫଳା ବି ଲଗେଇଲେ ସେ ହେଉନି, ଯେଉଁ ଗୋଟେ ଗୋଟେ ପାଚିଗଲାଣି ଚୁଟି, ତାକୁ ବି କଳା କଲେ ବି ସେ ହେଉନି। ପାଚିଲା ଚୁଟି ଖାଲି ଗୋଟେ କଳା କରିବା କଥା। ଆଉ ସିଏ ଭିଡ଼ିଓ କରୁଛି ପୁଅ। ଇଏ ଟିକେ କୋବି ଟିକେ ରାନ୍ଧିବି ବୋଲିକି ସେ ଝିଅ କାଟୁଛି, ସେ କାଟିଲେ ପୁରା ଚୁନ ଚୁନ କରିଦେଉଛି, ତାକୁ ଦେଖିବାକୁ ବଢ଼ିଆ ଲାଗୁଛି। ସବୁ ଇଏ ଭଳିଆ ପୁରା ଛୋଟ ଛୋଟ ସରୁ ସରୁ କରିକି କାଟୁଛି। ତା କୋବି କଟାଟା ଭଲ ଲାଗୁଛି, ରାନ୍ଧିଲେ ବି ପୁରା ସିଏ ଜାକି ଜୁକି ହେଇଗଲା ଭଳିଆ ହେଉଛି। ମୁଁ ତାକୁ କହିଲି, ଝିଅ ତୁ ଭଲ କୋବି କାଟୁଛୁ, ଟିକେ କାଟିଦେ। ମୁଁ ବି ସେତେବେଳେ କ'ଣ କାମ କରୁଥିଲି, ଟାଇମ୍ ନଥିଲା ତ, ଆଉ ତାକୁ କହିଲି ଟିକେ କାଟିଦେ, କୋବି ଟିକେ ତରକାରୀ କରିବା। ସେ କୋବି ଟିକେ କଲା, ମୁଁ ସିଆଡ଼େ ମସଲା ଫସଲା ତାକୁ ବଟା ବଟି ଟିକେ କରିଦେଲି। ଆଉ ସିଏ ତା ଯେକୌଣସି କାମ କରିବ ଶୁଣିବନି କହିଲେ, କିନ୍ତୁ ଯେଉଁ କାମଟା କରିବ ତାର ସବୁ ପରିଷ୍କାର କାମ, ଭଲ କାମ। ସେ ଯାହା କରିବ ତାକୁ ସବୁ ତା କାମରା ସବୁ ଭଲ। ଆଉ ତା ଇଚ୍ଛା ନହେଲେ କହିଲେ ଶୁଣିବନି, ରାଗେ, ପାଟିତୁଣ୍ଡ କରେ, ଯାହା କଲେ ଶୁଣିବନି।
ଆଉ ମୁଁ କହିଲି ଏଇଟା ହେଲା କାଲି ରାତିର ଭିଡ଼ିଓଟା। ଆଉ ତାକୁ ମୁଁ କହିଲି କୋବି କରିଦେବା, କହିଲେ ପିଠା ଖାଇବାକୁ ତ ପିଠା ଯୋଡ଼େ କଲି। କରିକି ମୁଁ କହିଲି ବି କୋବି କରିଦେଲେ ପିଠାକୁ କୋବି ତରକାରୀ। କହିଲେ ମଟର ତରକାରୀ କରିବାକୁ ଯେ, ମୁଁ କହିଲି ମଟର ତରକାରୀ କରିବା କ'ଣ, କୋବି ତ ଇଏ ହେଲାଣି 4-5 ଦିନ ହେଲା, ସେ ଶୁଖିଯିବ। ଆଉ କୋବି ତରକାରୀ କରିଦେଉଛି, ପିଠା କରିଦେବା। ତାପରେ ଏଇଟା ଯାଇଛୁ ଚାଲିବାକୁ, ସବୁଦିନ 2 ଜଣ ଯାକ ଯାଉଛୁ ଚାଲିବାକୁ ତ। ଆଉ ସିଆଡ଼େ ଯାଇଛୁ, ଆମ ଘରଠୁ 2 କିଲୋମିଟର ଯାଉଛୁ, ସବୁଦିନ ଯାଉଛୁ, ଚାଲିକି ଯାଉଛୁ ଆଉଛୁ। ଆଉ ଏରା ସବୁ ଧାନ ଧୁନା ସବୁ, ଏଦିନେ ଧାନ ବଢ଼ିଆ ସେ ହେଇଛି, ସବୁ ସବୁଜ କଲର୍ ଦେଖାହେଉଛି, ଭଲ ଲାଗୁଛି। ଆଉ ଚାଲିବାକୁ ଯାଇଥିଲୁ, ମୁଁ ଏ ଧାନ ଗୁରା ଭଲ ଲାଗିଲା ଟିକେ, ମୁଁ କହିଲି ବଢ଼ିଆ ହେଇଛି ଧାନ ଗୁରା, ତାକୁ ଟିକେ ଭିଡ଼ିଓ କରିଦେଇଥିଲି ଏଠି। ଆଉ ଇଏ ଦିନେ ତ ବିଲ ବାଡ଼ି ଭଲ ଦେଖାଯିବ, ସୁନ୍ଦର ଲାଗିବ ଦେଖିବାକୁ ଏଇ ଯେଉଁ ଧାନ ଇଏ ହେଇଥିବ। ତାପରେ ଧାନ ଥୋଡ଼ ଆସିଲେ ଭଲ, ଆହୁରି ଭଲ ଲାଗିବ। ତାପରେ ଧାନ ହେଇ ଆସିଲା ବେଳକୁ ଦେଖିବାକୁ ବି ଭଲ ଲାଗିବ। ତାପରେ ଧାନ କଟା ସରିଲେ ଆଉ ବିଲକୁ ଉଣ୍ଡିବାକୁ ଇଚ୍ଛା ହେବନି ପୁରା। ଇଏ ଲକ୍ଷ୍ମୀ ନା ଲକ୍ଷ୍ମୀ ଧାନ ଧୁନା ବେଳେ କହନ୍ତି ଲକ୍ଷ୍ମୀ ଅଛନ୍ତି, ତାପରେ କାଟିଦେଲା ପରେ ପୁରା ଅଲକ୍ଷଣିଆ ଭଳିଆ, ଭଲ ଲାଗିବନି ଜମା ବି, ଉଣ୍ଡିବାକୁ ଇଚ୍ଛା ହେବନି। ଏଇନୁ ଏତେ ବଢ଼ିଆ ଦେଖାହେଉଛି, ସୁନ୍ଦର ଲାଗୁଛି ଆଉ ଭଲ ଲାଗୁଛି। ଏଠି ଠିଆ ହେଇକି ଦେଖୁଛୁ ଆମେ ସବୁଦିନ ଧାନ ଗଛ ଗୁଡ଼ାକ, ଦେଖିବାକୁ ଭଲ ହେଇଛି, ଦେଖିବାକୁ ଭଲ ଲାଗିବ। ଧାନ ହେଇଗଲା ପରେ ଆହୁରି ଭଲ ଲାଗିବ। ଆଉ ତାକୁ ଆମେ ଯାଉଛୁ ଚାଲିବାକୁ ତ ସିଏ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଦେହ ମୁଣ୍ଡ ଇଏ ଯୋଗୁଁ ସବୁଦିନ ଯାଉଛୁ 2 କିଲୋମିଟର, ଆଉଛୁ 2 କିଲୋମିଟର, 4 କିଲୋମିଟର ଯିବା ଆସିବା 2 ଜଣ ଯାକ। ସିଏ ବି ଆହୁରି ଆଗକୁ ଟିକେ ଯାଉଥିଲେ, ମୁଁ ଚାଲିପାରୁନି। ଆଉ ମୁଁ କହିଲି ନାଇଁ, ଏତେ ବାଟ ତୁମେ ଯାଅନି, ମୁଁ ଆଉ ଯାଇପାରିବିନି। ଆଉ ଟିକେ, ଆଉ ଗୋଟେ ଟିକେ ହାଫ୍ କିଲୋମିଟରରୁ ଆଉ ଟିକେ କମ୍ ବାଟ ବି ସେ ଆଉ ଟିକେ ଯାଆନ୍ତି। ମୋ ଯୋଗୁଁ ସେଇଠୁ ଆଉଛନ୍ତି। ମୁଁ କହିଲି ଏଇତକ ତ ଆସିଲା ବେଳକୁ ଏଠି ଗୁଡ଼େ ବାଟ ହେଲାଣି, ଆଉ ସିଏ ଏତେ ବାଟ ଆଉ ଯିବ କ'ଣ ପାଇଁ? ଆଉ ଯେଉଁ ଦୁଇପଟେ ଖାଲି ଜଙ୍ଗଲିଆ ଜଙ୍ଗଲିଆ ରାସ୍ତା, ମଝିରେ ରୋଡ଼ ହେଇଯାଇଛି ସିନା, କିନ୍ତୁ ଏପଟେ ଖାଲି ଜଙ୍ଗଲିଆ, ସେପଟେ ଜଙ୍ଗଲିଆ, ଖାଲି ଜଙ୍ଗଲ ରାସ୍ତା। ତାପରେ ଏଠି ନୂଆ ପେଟ୍ରୋଲ ଟାଙ୍କିଟା ହେଇଛି, ସେଠି ଟିକେ ଭିଡ଼ିଓ କରିଦେଇଥିଲି। ସେଇପଟେ ଯାଉ ଯାଉଛୁ ସବୁଦିନ, ଆଉ ସେଠି ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଭଲ ଲାଗୁଛି ରାସ୍ତା କର ଗୁଡ଼ା। ଆଉ ଏଠି ଟିକେ ଠାକୁର ଅଛନ୍ତି ଏଠି ବାଟ କରରେ, ଦୁର୍ଗା ମା ନା କ'ଣ, ସେଠି ବରଗଛଟି ପୂଜା କରନ୍ତି। ଏଠି ବାଟ କରରେ ଟିକେ